ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ମୁଁ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରୁ ବ୍ୟବହାର କରିଛି ଏବଂ ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 18/7/2024 ଗୁରୁବାର, ବିଦ୍ୟା ପ୍ରବେଶ ପ୍ରଥମ ଶ୍ରେଣୀ, ସପ୍ତାହ 5, ଦିବସ 1। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ପର୍ବପର୍ବାଣୀ। ପ୍ରଥମ ପିରିୟଡ଼ ପ୍ରାତଃ ବୈଠକ 10ଟା 30ରୁ 11ଟା 5, ପରିଷ୍କାର ପରିଚ୍ଛନ୍ନତା, DG 2 HW 4.1। ପିଲାମାନେ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିବେ। ପ୍ରତ୍ୟାଶିତ ଫଳାଫଳ ରହିଛି, ପିଲାମାନେ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କର ସ୍ୱଚ୍ଛତାକୁ ଧ୍ୟାନ ଦେବି। ନଖ କାଟିଛନ୍ତି କି ନାହିଁ, କେଶ କୁଣ୍ଢେଇଛନ୍ତି କି ନାହିଁ, ସଫା ପୋଷାକ ପିନ୍ଧିଛନ୍ତି କି ନାହିଁ, ଦାନ୍ତ ଘଷିଛନ୍ତି କି ନାହିଁ ଇତ୍ୟାଦି ସ୍ୱଚ୍ଛତା ଆମେ ଧ୍ୟାନ ଦେବା। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ସବୁଠି ସମାନ, ତା ସହିତ କାର୍ଯ୍ୟଫର୍ଦ୍ଦ 24 କରାଇବା। HW 3.17, HW 3.11 କରାଇବା। ସଙ୍ଗୀତ ଏବଂ ବିଭିନ୍ନ କାର୍ଯ୍ୟକଳାପରେ ନିଜେ ସକ୍ରିୟ ରହେ। ଶିକ୍ଷାର୍ଥୀମାନେ ବିଭିନ୍ନ ପର୍ବପର୍ବାଣୀ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ଠିଆ କରାଇ ବଡ଼ଦିନ, ରଜ ଗୀତ, ଇଦ୍ ଆଦି ଗୀତ ଅଙ୍ଗଭଙ୍ଗୀ ସହ ଆବୃତ୍ତି କରାଇବି। ଏହି ଗୀତ ଗୁଡ଼ିକ ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 73 ପୃଷ୍ଠାରେ ପାଇପାରିବେ। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 24 କରାଇବି। ଏହା ମଧ୍ୟ ଆପଣମାନେ ପିଲାମାନଙ୍କୁ ଯେଉଁ ବିଦ୍ୟା ପ୍ରବେଶ କାର୍ଯ୍ୟଫର୍ଦ୍ଦ ଦିଆହେଇଛି, ତା 24 ପୃଷ୍ଠାରେ ପାଇପାରିବେ। ଏଥିପାଇଁ TLM ରହିଛି କବିତା ଚାର୍ଟ। 73 ପୃଷ୍ଠାରେ ଏହି କବିତା ଗୁଡ଼ିକ ରହିଛି ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ। ଏଗୁଡ଼ିକ ଡ୍ରଇଂ ସିଟ୍ରେ ଲେଖି TLM ଆକାରରେ ନେବେ। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ମୋ ଗାଁ ଯାତରା, ECL 1.3.1। ଶିକ୍ଷକ ସାଙ୍ଗସାଥି, ବିଦ୍ୟାଳୟର କର୍ମଚାରୀଙ୍କ ସହ ନିଜ ଭାଷାରେ ବାର୍ତ୍ତାଳାପ କରିବ। ଶିକ୍ଷାର୍ଥୀମାନେ ବିଭିନ୍ନ ପର୍ବପର୍ବାଣୀ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ପର୍ବପର୍ବାଣୀର ଚିତ୍ର ଦେଇ ରଙ୍ଗ କରିବା ପାଇଁ କହିବି। ପରେ ସେହି ପର୍ବପର୍ବାଣୀ ସମ୍ପର୍କରେ ଦୁଇ ତିନୋଟି ବାକ୍ୟ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ରଙ୍ଗ, ପର୍ବପର୍ବାଣୀର ଚିତ୍ର କାର୍ଡ଼ ଆଉ ରଙ୍ଗ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଚିନି ମିଠା, ଗୁଡ଼ ମିଠା, ତା ସହିତ କାର୍ଯ୍ୟଫର୍ଦ୍ଦ 25 କରାଇବା। IL 3.1, ପରିବେଶକୁ ପର୍ଯ୍ୟବେକ୍ଷଣ କରିବ ଓ ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟର ଉପଯୋଗ କରିବେ। ବିଭିନ୍ନ ଖାଦ୍ୟ ଜିନିଷର ସ୍ୱାଦ କହିପାରିବେ। ଗୋଲାକତରେ ଠିଆ କରାଇ ଚିନି ମିଠା, ଗୁଡ଼ ମିଠା କବିତାଟି ଅଭିନୟ ସହ ଆବୃତ୍ତି କରାଇବି। କବିତା ସମ୍ବନ୍ଧୀୟ କେତେକ ପ୍ରଶ୍ନ ପଚାରିବି। ଏହି କବିତାଟି ମଧ୍ୟ ଆପଣମାନେ ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର ପୃଷ୍ଠା 199ରେ ରହିଛି। ଏଥିପାଇଁ TLM ନେବା କବିତା ଚାର୍ଟ, ତା ସହିତ ଆମେ କାର୍ଯ୍ୟଫର୍ଦ୍ଦ 25 କରାଇବା। ଏହି କାର୍ଯ୍ୟଫର୍ଦ୍ଦ 25ଟି ଆପଣମାନେ ବିଦ୍ୟାପ୍ରବେଶ କାର୍ଯ୍ୟ ପୁସ୍ତିକାର 25 ପୃଷ୍ଠାରେ ପାଇପାରିବେ। ଏଇ ଗୀତଟି ଏଇଠି ରହିଛି 199 ପୃଷ୍ଠାରେ। ଚିନି ମିଠା, ଗୁଡ଼ ମିଠା, ମିଠା ଲାଗେ ମହୁ, ଜୀବରେ ଥରେ ଲାଗିଲେ ମହୁ ସଭିଏଁ ଖୁସି ହେଉ। ଲେମ୍ବୁ ଖଟା, କଇଁଆ ଖଟା, ଲାଗଇ ଖଟା ଅଉ, ଦେଖିଲେ ଝରେ ପାଟିରୁ ଲାଳ, ଟାକରା ମାରି ଖାଉ। କଲରା ପିତା, ନଳିତା ପିତା, ଲାଗଇ ନିମ ପିତା, ଦେହ ପାଇଁ ତ ବହୁତ ହିତ, ପାଟିକୁ ସିନା ପିତା। ଲାଗଇ ରାଗ ଗୋଲମରିଚ, ଆହୁରି ରାଗ ଲଙ୍କା, ବାଜିବ ଯେବେ ପାଟିରେ ଥରେ, ରାଗରେ ମୁହଁ ବଙ୍କା। ଏହି ଗୀତଟି ଡ୍ରଇଂ ସିଟ୍ରେ ଲେଖି TLM ଆକାରରେ ନେଇପାରିବେ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଗାର ଟାଣିବା, ଚିତ୍ର କରିବା, HW 4.18ର କ, ରଚନା ଓ କଳ୍ପନା ଶକ୍ତିର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଏକ୍ସ ମାସ୍ ଟ୍ରି ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ରଙ୍ଗ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ପୁନରାଲୋଚନା। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କହିବେ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କୁ ଦିନ ତମାମ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ କହିବି। ଏଇଠି ଆମେ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଦେଇପାରିବା। ଘରୁ ସେମାନେ ବିଭିନ୍ନ ପର୍ବପର୍ବାଣୀ ଚିତ୍ରକୁ ଡ୍ରଇଂ ସିଟ୍ରେ ଲଗାଇ ଆଣିବା ପାଇଁ କିଛି ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଦେଇପାରିବା। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 18/7/2024, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 5, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଆମର ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 10ଟା 55। ପ୍ରସଙ୍ଗ ରହିଛି କୋଇଲି, ଆମର କବିତା। ECL 5.1, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ମୁଖ୍ୟ ଧାରଣା, ପ୍ରତ୍ୟାଶିତ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକୃତିରେ ଠିଆ କରାଇ କୋଇଲି କବିତାଟି ଅଙ୍ଗଭଙ୍ଗୀ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କୋଇଲି କବିତା ପୋଷ୍ଟର। ଆମ ଯେଉଁ କବିତା ପୋଷ୍ଟର କୋଇଲି ଗୀତଟି ଆମେ ଏଠି TLM ଆକାରରେ ନେବା। ତା ସହିତ ଆମେ ହାତୀ ମାନିଲା ଏଣ୍ଡୁଅ କଥା ହସଖୁସି ବହିର କାର୍ଯ୍ୟ କରାଇବା। ଶିକ୍ଷଣ କାର୍ଯ୍ୟ 2, ହାତୀ ମାନିଲା ଏଣ୍ଡୁଅ କଥା କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଦ୍ୱିତୀୟ ପିରିୟଡ଼ ଡିକୋଡ଼ିଂ, ଭାଷାର ଡିକୋଡ଼ିଂ ଓ ଲିଖନ, 10ଟା 55ରୁ 11ଟା 35। ମାତ୍ରାଯୁକ୍ତ ଶବ୍ଦ ପଠନ ଓ ଲିଖନ, ECL 1 5.4ର କ, ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। ଫୁଲ ଫଳର ନାମ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 5 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି, ଯାହାକି ଆମର ଭାଷା କାର୍ଯ୍ୟ ପୁସ୍ତିକାର ପୃଷ୍ଠା 25ରେ ରହିଛି। କୋଠରୀରୁ ଫଳର ନାମ ବାଛି ଲେଖ, ଚାରୋଟି ଫୁଲର ନାମ ଲେଖ, ଚିତ୍ର ଦେଖି ଚାରୋଟି ଶବ୍ଦ ଲେଖ। ଏଥିପାଇଁ TLM ରହିଛି ଫୁଲ ଫଳର ଚିତ୍ର ଚାର୍ଟ। ଆମେ ଫୁଲ ଫଳ ମଧ୍ୟ ନେଇପାରିବା ଅରିଜିନାଲରେ। ତୃତୀୟ ପିରିୟଡ଼ ପଠନ ଭାଷାର, 11ଟା 35ରୁ 12ଟା 20। ମାଙ୍କଡ଼ର ଲାଞ୍ଜ, ବଡ଼ ଗପ ବହିର ECL 5.5ର ଗ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହେବ। ଗପଟିକୁ ଶୁଣି ମନେ ରଖି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରଥମେ ମାଙ୍କଡ଼ର ଲାଞ୍ଜ ଗପଟି ଚିତ୍ର ଦେଖାଇ ଆଲୋଚନା କରିବି, ପରେ ଗପଟିକୁ ପଢ଼ି ଶୁଣାଇବି, ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ମାଙ୍କଡ଼ର ଲାଞ୍ଜ, ବଡ଼ ଗପ ବହି। ଏଇଭଳି ଭାବରେ ଆମର ଭାଷାର 120 ମିନିଟ୍ ସରିଯାଇଛି। ବର୍ତ୍ତମାନ ଆମେ ଗଣିତର 90 ମିନିଟ୍ର କାର୍ଯ୍ୟ କରିବା। ଚତୁର୍ଥ ପିରିୟଡ଼ ଏବଂ ପଞ୍ଚମ ପିରିୟଡ଼ ଗଣିତ, 12ଟା 20ରୁ 12ଟା 50, 2ଟାରୁ 3ଟା। ପାଠ 4, ଦଳ ଦଳ କରି ଗଣିବା। ILM 5.9, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ଲେଖିବେ, ତୁଳନା କରିବେ, ସ୍ଥାନୀୟ ମାନର ବ୍ୟବହାର କରିବେ। ଏଠି ପ୍ରତ୍ୟାଶିତ ଫଳାଫଳ ରହିଛି ଯୋଡ଼ା ପୁଞ୍ଜା କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପୁସ୍ତକର ପୃଷ୍ଠା 24ରେ ଥିବା ଗଳ୍ପଟି କହିବି। ଆମ ଯେଉଁ ଗଣିତ ଖେଳ ପୁସ୍ତକର ପୃଷ୍ଠା 24ରେ ଥିବା ଗଳ୍ପଟି କହିବା ଆଉ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା। ତା ସହିତ ଶିକ୍ଷଣ କାର୍ଯ୍ୟ 2 ରହିଛି ସପ୍ତାହ 5 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବା ଗଣିତ କାର୍ଯ୍ୟ ପୁସ୍ତିକାର। ଏହା ଆମର ରହିଛି ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 33ରେ ଯୋଡ଼ା ପୁଞ୍ଜାର ଧାରଣା ଦେବି। ଏଥିପାଇଁ TLM ନେଇଛି ଚପଲ ଗୋଡ଼ି। ଚପଲକୁ ସେମାନେ ଯୋଡ଼ା ଯୋଡ଼ା କରିକି ଥୋଇବେ, ଗୋଡ଼ି ନେବା ପୁଞ୍ଜା ପୁଞ୍ଜା କରି ଥୋଇବା ପାଇଁ। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3ଟା 40। ହାତୀ ମାନିଲା ଏଣ୍ଡୁଅ କଥା। ଅପରିଷ୍କାର ଜଳରୁ ହେଉଥିବା ରୋଗ ବିଷୟରେ ଜାଣିବେ। ଦୂଷିତ ଜଳରୁ ଉପୁଜୁଥିବା ରୋଗଗୁଡ଼ିକର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦୂଷିତ ଜଳରୁ କେଉଁ କେଉଁ ରୋଗ ହୁଏ ସେ ସମ୍ବନ୍ଧରେ ଆଲୋଚନା କରିବି। ଏଥିପାଇଁ TLM ଆମେ ନେଇପାରିବା ଦୂଷିତ ଜଳର ଚିତ୍ର, ତା ସହିତ କିଛି ରୋଗର ଚିତ୍ର ମଧ୍ୟ ନେଇପାରିବା। କାଛୁକୁଣ୍ଡିଆ, ଜ୍ୱର ଏସବୁ ରୋଗର ଚିତ୍ର ମଧ୍ୟ ନେଇପାରିବା। ସପ୍ତମ ପିରିୟଡ଼ ଖେଳ, 3ଟା 40ରୁ 4ଟା। ଆମେ ଯେକୌଣସି ଗୋଟିଏ ଖେଳ ଖେଳାଇ ନେବା। ଏଇଭଳି ଭାବରେ ଆମର 18/7/2024 ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।